ଆପଣ ଅନେକ ଶିବ ମନ୍ଦିର ଦେଖିଥିବେ, ଯେଉଁଠି ଶିବଲିଙ୍ଗଙ୍କୁ ଘେରି ତମ୍ବା କିମ୍ବା ପିତ୍ତଳ ଧାତୁର ଏକ ନାଗବାବାଙ୍କ ମୂର୍ତ୍ତି ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନ ଦେଖେଇବୁ, ଯାହା କୌଣସି ମନ୍ଦିର ନୁହେଁ, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ରହିଛି ଶିବଲିଙ୍ଗ, ଆଉ ଶିବଲିଙ୍ଗଙ୍କୁ ଘେରି ରହିଛି ଅନେକ ହୁଙ୍କା, ଯେଉଁଠି ରହୁଛନ୍ତି ଅନେକ ନାଗରାଜ। ବଲାଙ୍ଗୀର ସହର ଉପକଣ୍ଠ ଲାଲଟିକରାଠାରେ ଦୀର୍ଘ 32 ବର୍ଷ ହେଲା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଏଭଳି ଶହ ଶହ ହୁଙ୍କା ରହିଛି, ଯେଉଁଠାରେ ଅନେକ ସାପ ରହୁଥିବା ପରିବାର ଲୋକେ ଓ ପଡ଼ାବାସୀ କହନ୍ତି। ତେବେ ଅନେକ ସମୟରେ ସାପମାନେ ଗାତ ଭିତରୁ ବାହାରି ଘରେ ବୁଲୁଥିଲେ ହେଁ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିନାହାନ୍ତି। ଜୟନ୍ତୀଙ୍କ ସ୍ୱାମୀ ସ୍ୱର୍ଗତ ସନ୍ତୋଷ ବଗର୍ତ୍ତୀ ପୂର୍ବରୁ ସୁତପଡ଼ାରେ ରହୁଥିଲେ। 32 ବର୍ଷ ପୂର୍ବେ ସେମାନେ ସୁତପଡ଼ା ଛାଡ଼ି ଲାଲଟିକରାସ୍ଥିତ ଗୋପବନ୍ଧୁ ନଗରରେ ଘର ତିଆରି କରି ରହିଲେ। ସେମାନେ ଏକ ମାଟି ଘର ତିଆରି କରି ରହୁଥିଲେ। ସେ ସମୟରେ ତାଙ୍କର ବଡ଼ ପୁଅ ସ୍ୱର୍ଗତ ରାଧାକାନ୍ତ ବଗର୍ତ୍ତୀଙ୍କୁ 3 ବର୍ଷ ହେଉଥାଏ। ସେ ଶୋଇଥିବା ବେଳେ ସ୍ୱପ୍ନରେ ଏକ ସାପ ତାଙ୍କ ଘର ଭିତରକୁ ଆସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଶିଯାଉଥିବା ପରିବାର ଲୋକଙ୍କୁ ଜଣାଇଲେ। ବାରମ୍ବାର ଏଭଳି ସ୍ୱପ୍ନ ହେବାରୁ ତାଙ୍କ ମା ଜୟନ୍ତୀ ବଗର୍ତ୍ତୀ ସ୍ୱପ୍ନରେ ସାପ ପଶୁଥିବା ସ୍ଥାନରେ ମାଟିର ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା କରିବାକୁ କହିଲେ। କିନ୍ତୁ ଦେଖାଗଲା ଯେ ସେହି ସ୍ଥାନରେ ବଡ଼ ବଡ଼ ହୁଙ୍କାମାନ ଉଠିଲା। ରାଧାକାନ୍ତଙ୍କ ବାପା ସନ୍ତୋଷ ଯେତେଥର ହୁଙ୍କାକୁ ଭାଙ୍ଗି ଫିଙ୍ଗିଲେ ମଧ୍ୟ ପୁଣି ହୁଙ୍କା ହେଉଥାଏ। ପରବର୍ତ୍ତୀ ସମୟରେ ସନ୍ତୋଷଙ୍କୁ ଏକ ସ୍ୱପ୍ନ ହେଲା, ଯେଉଁଥିରେ ଶିବଲିଙ୍ଗ ଥିବା ସ୍ଥାନରେ ଦେବଦେବ ମହାଦେବ ଗୁପ୍ତେଶ୍ୱର ବାବାଙ୍କ ରୂପରେ ସେଠାରେ ଆବିର୍ଭାବ ହୋଇଥିବା କହିଥିଲେ। ସେହିଦିନଠାରୁ ସେମାନେ ଉକ୍ତ ସ୍ଥାନରେ ପୂଜା କରିବାକୁ ଲାଗିଲେ। ପ୍ରକାଶ ଯେ ସନ୍ତୋଷ ଓ ଜୟନ୍ତୀଙ୍କର 10 ଜଣ ସନ୍ତାନ, କିନ୍ତୁ ସନ୍ତୋଷ ଓ ବଡ଼ ପୁଅ ରାଧାକାନ୍ତଙ୍କ ମୃତ୍ୟୁ ପରେ ବଡ଼ ଭଉଣୀ ମୀନା ବଗର୍ତ୍ତୀ ପୂଜା ଦାୟିତ୍ୱ ସମ୍ଭାଳୁଛନ୍ତି। ଏପରିକି ଗୁପ୍ତେଶ୍ୱର ବାବାଙ୍କ ସେବା ପାଇଁ ମୀନା ଆଜୀବନ ବ୍ରହ୍ମଚାରିଣୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏଠାରେ ଶୀତଳଷଷ୍ଠୀ, ଶିବରାତ୍ରି ଭଳି ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ତେବେ ବଲାଙ୍ଗୀର ସହରରେ ଏଭଳି ଏକ ନିଆରା ସ୍ଥାନ ରହିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ। ଏଠାରେ ବାବା ଗୁପ୍ତେଶ୍ୱରଙ୍କ ଏକ ମନ୍ଦିର ନିର୍ମାଣ କରାଯାଇପାରିଲେ ଭକ୍ତମାନଙ୍କ ଆଗମନ ହୁଅନ୍ତା ବୋଲି ପଡ଼ାବାସୀ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଜୟନ୍ତୀ ବଗର୍ତ୍ତୀ। ଏଇଟା ମୁଇଁ ସୁତପଡ଼ାର ଆମେ ଥିଲୁ, ଏଇନିକେ ଜାଗା ଘିନିକିରି ଆସିଲୁ ଗୋପବନ୍ଧୁ ନଗର ଲାଲଡିଗିରା। ମୂଲୁ କାଣା ହେଲା, ଆମେ ଆସିଲୁ ଏଇ ଜାଗାକେ ଯେନ୍ ଦିନୁ 30 ବରଷ ହେଇଗଲା। ଆମର୍ ବାବୁ ବଡ଼ଟା ଯେନ୍ଟା ଥିଲା, ସେ ତା ଏକ କ୍ଲାସ୍ ପଢ଼ୁଥିଲା, ଏକ କ୍ଲାସ୍ ପଢ଼ୁଥିଲା। ଆସିଲୁ ବେଲେ ଆମେ ମୁଇଁ ଇନେ ଶୁଇଥାଏ ଦିନର୍ ବେଲେ ବି ସେ ବଡ଼ ସର୍ପ ଗୁଟେ ଦେଖି, ସବୁବେଲେ ଦେଖି ବାବାଙ୍କୁ ଆର୍ ଭରମି ଆଉ ବୋଲେ, ମା, ଇନେ କେଡ଼େ କେଡ଼େ ସର୍ପଟେ ଅଛେ ଆଉ ମୋତେ ଭିତରକେ ଡାକି ନଉଛେ ଆର୍ ସେନେ ମୁଡ଼କେ ଲୁଇ ଦଉଛେ ବୋଲି। ଯେ ମୁଇଁ ବୋଲି, ତୋତେ ନି ଡରବାର୍? ନି ଡରବାର୍ ମା, ହେଲେ ବହୁତ ବଡ଼ ସାପଟେ ଧଲାଟା ବୋଇଲା। ଏନ୍ତା କରି ମୁଇଁ ଛୋଟ ଛୁଆ କହୁଛେ ବୋଲି ଚୁପ୍ ପଡ଼େଇଦେଲି, 2-4 ବରଷ ଚୁପ୍ ପଡ଼େଇଦେଲି। ତାପରେ ଯେତେବେଲେ ବଡ଼ ହେତେ ଆସିଲା, 3 କ୍ଲାସ୍ ପଢ଼ଲା ତ ତାପରେ ଫେର୍ କହେଲା, ମା, ମୋତେ ଦିନେ ବି ଶୁଇ ନି ପାରବା, ରାତି ବି ଶୁଇ ନି ପାରବା। ଆଉ ଏଇଟା କାଣା ହେନ୍ତା ହେଲା, ତୁଇ ମାଟି ଟିକେ ଧରବା ଆଉ ଯେନେ ତୋତେ ବାବା ଏନ୍ତା ଆବିର୍ଭାବ ହେଇଛନ୍, ଦେଖେଇଛନ୍, ସେଇ ଜାଗାରେ ତୁଇ ମାଟି ଟିକେ ନେଇକି ଲିଙ୍ଗ ଗୁଟେ ବନେଇକରି ଏନ୍ତା କରି ବନା ବୋଲି। ଛୋଟ ଥିଲା ତ ନେଇ ଜାଣିଲା, ଏନ୍ତା କରି ବନା ବୋଲି ଏନ୍ତା କରି ଥୋଇଦେଲା ନେଇକରି। ସେହି ମାଟିକେ ଆମେ 20-15 ବରଷ ଯା ପୂଜା କରିଛୁ। କ୍ଷୀର ପାଣି ଯେତେ ରୁକିଲେ ବି ସେ ଧସ୍କ ନେଇଥି। ସେନୁ ହେତିକି ସପନା ହେଲା ଯେ ମୁଇଁ ଏଠାନେ ଆବିର୍ଭାବ ହେଇଛେ। ଆର୍ ଏନ୍ତା ହୁଙ୍କା ମାନକେ ତା ବାପା କୁଡ଼ି କୁଡ଼ି କରି ଫିକି ଦିଅନ୍। ଇଟା ଆମେ ଶୁଥିଲୁ ଇ ଜାଗାରେ ସବୁ ଛୁଆ, ଆମର ଗୁଟେ ବଖରା ଥିଲା ଆଉ ହେ ବଖରାଟେ ଥିଲା ନେ ଶୁଥିଲୁ। ବେଲେ ଛୁଆମାନଙ୍କର ସକାଳ ପାଇଲେ ମୁଡ଼ାଡ଼େ ଏଡ଼େ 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 ବେଛୁ ରଙ୍ଗୁଥିବେ, ସବୁ ରଙ୍ଗୁଥିବେ, କାହାକେ କିଛି କରନି। ବେଲେ ତା ଛୁଆମାନେ ଆସିକରି ରଙ୍ଗ ମୁଡ଼ସାଲେ ଥିବେ, ଖେଜୁରିଆ ବେଛୁ ସବୁ ବେଲେ ଥିବେ, କିଛି ନି ହନ୍। ସକାଳୁ ଫେର୍ ଆମେ କୁଡ଼ିକରି ନେଇକରି ହେ ବେଲ୍ ଗଛ ତଲେ ପକେଇଦଉଁ। ହେଲେ ତାର୍ ବାପାକେ ଦିନେ ସପନା ହେଲା, ପୂଜାରୀ, ମୁଇଁ ତ ଏଇଠାନେ ଅଛେଁ ଆଉ ତୁଇ ସବୁବେଲେ ମୋତେ କାଁ ହେଲା କୁଡ଼ିକରି ଫିକୁଛୁ, ଆଉ ଆର୍ କେବେ ବି ନି ଫିକିବୁ, ଆଉ ମୋର୍ ଜାଗା ଏଇଟା ଆର୍ ମୁଇଁ ଅବିବାହ ହେଇକରି ଆସିଛେଁ, ମୁଇଁ ଗୁପ୍ତେଶ୍ୱର ବାବା ହେଇକରି ରହିଲି ଆଉ ସବୁବେଳେ ଆମେ ଅଛୁ। କେନ୍ ପ୍ରକାର ଦେଖିବୁ, ତୋତେ ଦୃଶ୍ୟ ଦେଖେଇଦେମୁ ବୋଲି, କଳାଟା ଦେଖିବୁ, ଧଳାଟା ଦେଖିବୁ, ଶାଗୁଆଟା ଦେଖିବୁ, ଯେନ୍ଟା ଦେଖିବୁ ବୋଲି ସବୁ ଦେଖେଇଦେଲି। ତାପରେ ମୁଇଁ ଦୁକାନ ଦେଇଥିଲି, ପରିବା ଦୁକାନ। ମୁଇଁ 8 ବଜେ ଆସିଲି ରାତିରେ ବନ୍ଦ କରିକିରି। ସେତେବେଲେ ସେ ସନ୍ଧ୍ୟା ଦେଇ ସାରିକରି ପାଣି ଆଣି ଯାଇଥିଲି ବୋରିଂକି। ଆଣିଲା ବେଲେ ନାଗ ଖାଁ ନାଗ ବେଲେ ଏଇଟା ଚିତି ସାପ, ଏତେ ବଡ଼ ମୋଟାଟା, ଏତେ ଲମ୍ବା, 2 ହାତ ହେବା। ବୋଲେ ସେ ବୋଇଲେ, ଆତ ଆତ ମୋତେ ଭିତରେ। ମୁଁ ତ ଗାଧୁଆ ନାଇଁ, ଆଉ କେନ୍ତା କରି ଭିତରକେ ଯିମି? ଆଉ ପାଣି ଟିକେ ଝିଟି ଦଉଛନ୍ତି, ଦର୍ଶନ ଟିକେ କରିବୁ। ଆଉ ବୋଇଲେ ଗଲି, ଦେଖିଲି ଯେ ହଳଦିଆ, ପୁରା ପୁରା ହଳଦିଆ କଟକଟ ଥା। ଦେଖିଲୁ, ଫଟୋ ଘିଚିଲୁ ଯେ ନାଇଁ ଆସିଲି।
ନାଇଁ, ଜାଗା ଆଗ ଜାଗା ଥିଲା, ଖାଲି ଆସିକିରି ବନାଲେ। କିଛି ନାଇଁ, କିଛି କ୍ଷତି ନାଇଁ କରବା। ସମସ୍ତଙ୍କୁ ସବେ ଦର୍ଶନ ବି ଦଉଛନ୍, ବାବା ବାହାରୁଛନ୍। ଆଉ ଯେତେବେଳେ ଷଷ୍ଠୀ କଲା ବେଲେ ବି ବାହାରସନ୍ ଆର୍ ସଦ୍ୟ ଯାଏସନ୍, ସବେ ପଡ଼ା ଲୋକ୍ ବି ଦେଖସନ୍, ବାବାଙ୍କୁ ଦର୍ଶନ କରସନ୍। ଆଉ ଏଇଟା ଆମେ ହଁ 10ଟା ଆମର୍ ଛୁଆ ପରିବାର ମୁଇଁ ଧରିକିରି ନେଇଥିଲି ଏଇ ଜାଗାରେ। ଆଉ ଲୋକ ବି ଆସୁଛନ୍, ଯେତେ ଭକ୍ତମାନେ ବି ପଡ଼ାର ସବୁ ଆସୁଛନ୍, ଯେନ୍ ମାଲପଡ଼ାରୁ, ଟିକରାପଡ଼ାରୁ, ଯେନ୍ ଯେନ୍ ପାଉଛନ୍ ସନ୍ଧାନ, ସବେ ଦର୍ଶନ କରି ଆଉଛନ୍। ଆର୍ ଶିବରାତ୍ରି, ଶୀତଳ ଷଷ୍ଠୀ ବି କରସୁଁ, ଆଏସନ୍, ଶିବରାତ୍ରି କରୁଛୁଁ, ଆଉଛନ୍। ଆଉ ବୋଲବମ୍ ବେଲେ ପାଣି ରୁକି ଆସୁଛନ୍, ସୁତପଡ଼ାରୁ ବି ଆସୁଛନ୍, ମାଲପଡ଼ାରୁ ବି ଆସୁଛନ୍, ଆର୍ ଆମର୍ ଏଇ ଲାଲଟିକରା 1 ନମ୍ବର ୱାର୍ଡ଼ର ସମସ୍ତେ ବାବା। 28 ବରଷ ହେଲାନ ଆମେ ପୂଜା କରି କରି ଏଇ ଜାଗାରେ କରୁଛୁ। ଆର୍ ଏଇ ଉତ୍ସବ ଆନନ୍ଦଟା 25 ବରଷ ହେଲାନ କରାହଉଛି।
କଳ୍ପନା ଧରୁଆ, ଲାଲଟିକରା ଗୋପବନ୍ଧୁ ନଗର। ମହାଦେବ ବାବା ଇନ ଅଛନ୍। ହଁ, ମହାଦେବ ବାବା ଭିତରେ ଅଛନ୍ ଆରୁ ସବୁଆଡ଼େ ବିନୁ ବାହାରିଛେ, ହେନ ସାପମାନେ ବି ବାହାରସନ୍।
ମୁଁ ନା ସିନ୍ଧୁ ସୀତା ସାହୁ, ଗୋପବନ୍ଧୁ ନଗର, ଲାଲଟିକରା। ଏଇନା ଗୋଟେ ଘର ଅଛି, ଆଉ ଘର ଭିତରେ ବାବା ରହୁଛନ୍ତି। ଆଉ ଆମେ ଆସୁ, ଏଠି ପୂଜା କରୁ। ଶିବରାତ୍ର ହେଉଛି, ଆମେ ସମସ୍ତେ ଶିବରାତ୍ର ଜାଗରଣ କରୁ। ଆଉ ଏଠି ଶୀତଳ ଷଷ୍ଠୀ ହୁଏ, ଶିବ ବିବାହ। ଆଉ ଶିବ ବିବାହ ବି ଆମେ ସମସ୍ତେ ମିଶିକରି କରୁ, ଏ ପଡ଼ା ସାରା ସମସ୍ତେ। ଆଉ ବୋଲବମ୍ ବି ଏଇଟା 4-5 ପାଲି ଯାହା ପଡ଼ୁ, ଆମେ ଆସିକରି ଏନେ ପାଣି ରୋକୁଛୁ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।